ମନ୍ତ୍ରିମଣ୍ଡଳରୁ ଏକାଥରେ ବାଦ୍ ପଡ଼ିଲେ 9 ଜଣ ମନ୍ତ୍ରୀ। ଦଳର ସଂଗଠନକୁ ମଜବୁତ କରିବା ପାଇଁ ମନ୍ତ୍ରିମଣ୍ଡଳରୁ ସେମାନେ ଇସ୍ତଫା ଦେଇଛନ୍ତି ବୋଲି କୁହାଯାଉଛି। ଦଳ ପାଇଁ ପଦ ଛାଡୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେମାନଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି। ହେଲେ ପ୍ରକୃତରେ ପରଦା ପଛର କାହାଣୀ କ'ଣ? ଯେଉଁ ଯୁବ ନେତାଙ୍କ ଉପରେ ଅଧିକ ଭରସା କରୁଥିଲେ, ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ କାଢ଼ିଦେଲେ ନବୀନ। ଅତୀତରେ ଦୁର୍ନୀତି ଅଭିଯୋଗ ଆସିବା ମାତ୍ରେ ନିଜ ଭାବମୂର୍ତ୍ତିକୁ ରକ୍ଷା କରିବା ଲାଗି ମନ୍ତ୍ରୀମାନଙ୍କୁ ବଳି ପକାଇଛନ୍ତି ନବୀନ। ଏବେ ତାହାର ପୁନରାବୃତ୍ତି ହୋଇନାହିଁ ତ? ଏହା ହିଁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ।
କାହିଁକି ମନ୍ତ୍ରିମଣ୍ଡଳ ବଦଳାଇଲେ ନବୀନ? ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ନବୀନଙ୍କ ଏହା ମାଷ୍ଟର ଷ୍ଟ୍ରୋକ୍ କି? ଇସ୍ତଫା ଦେଇଥିବା ମନ୍ତ୍ରୀଙ୍କ ବିରୋଧରେ ଅଛି କି ବଡ଼ ଅଭିଯୋଗ? କିଏ ଦେଲା ନବୀନଙ୍କୁ ଏତେ ବଡ଼ ପରାମର୍ଶ?
17 ବର୍ଷର ଶାସନ ଭିତରେ ଅନେକ ଥର ମନ୍ତ୍ରୀ ବଦଳାଇଛନ୍ତି ନବୀନ। ହେଲେ ଏହି ମନ୍ତ୍ରିମଣ୍ଡଳ ଅଦଳ ବଦଳର ବିଶେଷ ଗୁରୁତ୍ୱ ରହିଛି। ଯେତେବେଳେ ସରକାରଙ୍କ ଉପରେ ଆଙ୍ଗୁଳି ଉଠେ କିମ୍ବା ଦୁର୍ନୀତିର ଛିଟା ପଡ଼େ, ସମ୍ପୃକ୍ତ ମନ୍ତ୍ରୀଙ୍କୁ ବଦଳାଇ ଦେଇଥାନ୍ତି ନବୀନ।
ଅତୀତରେ ନଳିନୀ ମହାନ୍ତି, କମଳା ଦାସ, ପ୍ରଶାନ୍ତ ନନ୍ଦ ଭଳି ନେତା ଦୁର୍ନୀତି ଅଭିଯୋଗରେ ବାଦ୍ ପଡ଼ିଛନ୍ତି ମନ୍ତ୍ରିମଣ୍ଡଳରୁ। ତେବେ ଯେଉଁ ମନ୍ତ୍ରୀମାନେ ଏବେ ଇସ୍ତଫା ଦେଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ମନ୍ତ୍ରୀ ଥିଲେ ନବୀନଙ୍କ କ୍ୟାମ୍ପର ଖାସ୍ ନେତା। ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମରେ ଥିଲା ଏମାନଙ୍କ ବଡ଼ ଯୋଗଦାନ। କୁହାଯାଉଥିଲା, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ ଭଳି ଯୁବ ନେତାଙ୍କୁ ଅଧିକ ଭରସା ରଖିଥାନ୍ତି ନବୀନ। ମାତ୍ର ଏସବୁ ଆକଳନ ଆଜି ପାଣି ଫାଟି ଯାଇଛି। ଏହି ନେତାମାନେ ବି ମନ୍ତ୍ରୀ ପଦ ଛାଡ଼ିଛନ୍ତି ନବୀନଙ୍କ ନିର୍ଦ୍ଦେଶରେ। ଏବେ ଚର୍ଚ୍ଚା ଜୋର ଧରିଛି। ପୂର୍ବ ଭଳି ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ଫେରାଇ ଆଣିବା ପାଇଁ ନବୀନ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍।
କଥା ହେଉଛି, ଆଗେ ନବୀନ ପଟ୍ଟନାୟକ ତ ନିଜେ ନିଜେ ପରିବର୍ତ୍ତନ ହେବା ଦରକାର, ନିଜର ସ୍ଥିତି ହେବା ଦରକାର। ସେ କେବଳ ପ୍ରତ୍ୟେକ 2 ଘଣ୍ଟାରେ କେମିତି ଇସ୍ତଫା ଦେବେ, କେମିତି ଗଣମାଧ୍ୟମରେ ରହିବେ, ସେ ଚର୍ଚ୍ଚାରେ ଚିନ୍ତାରେ ସେ ଅଛନ୍ତି। ସେ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାରେ ନାହାନ୍ତି।
ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ଉତ୍ଥାନ ଓ ବିଜେଡିର ଲୋକପ୍ରିୟତାରେ ହ୍ରାସ ନବୀନଙ୍କୁ ବ୍ୟଥିତ କରିଥିଲା। ଏହି ସ୍ପଷ୍ଟ ବାର୍ତ୍ତା ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଯେଉଁ ନେତାମାନଙ୍କ ଉପରେ ସେ ଭରସା କରିଥିଲେ ଓ କ୍ଷମତା ଦେଇଥିଲେ, ସେମାନଙ୍କ ଉପରୁ ଲୋକମାନଙ୍କର ଆସ୍ଥା ତୁଟୁଥିବାର ବାର୍ତ୍ତା ବି ସ୍ପଷ୍ଟ ଭାବେ ଫୁଟି ଉଠିଲା ଗତ ପଞ୍ଚାୟତ ନିର୍ବାଚନରେ।
ସେପଟେ ବିଜେପିର ରଣହୁଙ୍କାର ବି ବିଚଳିତ କରିଦେଇଥିଲା ନବୀନଙ୍କୁ। ସମ୍ଭବତଃ ସେଥିପାଇଁ ଏକ ବଡ଼ ନିଷ୍ପତ୍ତି ନେବାକୁ ସ୍ଥିର କରିଥିଲେ ବିଜେଡି ସୁପ୍ରିମୋ। ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି, 1963 କାମରାଜ ଯୋଜନା ଭଳି ଲୋକଙ୍କ ରୋଷରୁ ଦଳର ଭାବମୂର୍ତ୍ତି ରକ୍ଷା କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଯେଉଁ ଅନୁସାରେ ସେ କରିଛନ୍ତି, ନିଜ ଇଚ୍ଛାରେ ମନ୍ତ୍ରିମଣ୍ଡଳ ସେ କରୁଛନ୍ତି, ପିକ୍ ଆଣ୍ଡ ଚୁଜ୍ରେ ସେ କରିବେ। କିନ୍ତୁ ଏଭଳି ଭାବରେ ନ କରି ସମସ୍ତେ ଇସ୍ତଫା ଦେଇଥାନ୍ତେ ସମୂହ ଭାବରେ ଏବଂ ସେ ଯାହାକୁ ସୁବିଧା ଦୃଷ୍ଟିରୁ ମନ୍ତ୍ରିମଣ୍ଡଳ ଯଦି କରିଥାନ୍ତେ, ମୁଁ ଭାବୁଛି ସେଗୁଡ଼ିକ ଅଧିକ ଗ୍ରହଣୀୟ ହୋଇଥାନ୍ତା।
ବିଜେପି ଭଳି ଏକ ବଡ଼ ଶକ୍ତିକୁ ରାଜ୍ୟରେ ରୋକ ଲଗାଇବାକୁ ନବୀନଙ୍କ ଏହି ପରିବର୍ତ୍ତନର ନକ୍ସା କେତେ କାମ କରିବ, ତାହା କିଛିଦିନ ମଧ୍ୟରେ ନିଶ୍ଚିତ ଜଣାପଡ଼ିବ। Bureau report, Kanak news.